ଲଘୁଚାପ ଯୋଗୁଁ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ ସର୍ବାଧିକ 306 ମିଲିମିଟର ବର୍ଷା ହୋଇଥିବା ବେଳେ ଜୟପୁରରେ 186, କୋଟପାଟରେ 159, ବୋରିଗୁମାରେ 155, ନନ୍ଦପୁରରେ 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ 115.57 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ରାସ୍ତାରେ ବର୍ଷା ପାଣି ପ୍ରବାହିତ ହେଉଛି। ଜୟପୁର ସହରର ବିଭିନ୍ନ ସାହିରେ ବର୍ଷା ପାଣି ଜମି ରହିଛି। ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି।
ଯେଉଁ କ୍ଷୟକ୍ଷତି ହେଇଛି, କିଛି ଲମତାପୁଟରେ ଡ୍ରେନରେ ପାଣି ପଶିକି ଘରକୁ ପଶି ଯାଇଛି ଏବଂ ବୈପାରିଗୁଡ଼ାରେ ମଧ୍ୟ କିଛି ସ୍ଥାନରେ ଗୋଟେ କଲଭର୍ଟ ଭାଙ୍ଗି ଯାଇଛି ଏବଂ ଚାଷ ଜମି ଯେଉଁଟା ନଷ୍ଟ ହେଇଛି, ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି, ସେମାନେ ତାକୁ ଆକଳନ କରିବେ ଏବଂ ଯଦି ଆକଳନ କଲା ପରେ ତାର ସୁବ୍ୟବସ୍ଥା କରିବା ପାଇଁ ମୁଁ ନିର୍ଦ୍ଦେଶ ମଧ୍ୟ ଦେଇଛି ଜିଲ୍ଲା ଅଧିକାରୀଙ୍କୁ।
ଆମର ଜିଲ୍ଲାରେ କାଲି ଆପଣ ଦେଖିଥିବେ କି ରେଡ୍ ୱାର୍ଣ୍ଣିଂ ଥିଲା। ତ ଆମର ଜିଲ୍ଲା ପ୍ରଶାସନ ତରଫରୁ ସବୁ ଡିପାର୍ଟମେଣ୍ଟ ଗୋଟେ ସୂଚନା ଯାଇଛି କି ତାଙ୍କ ଯୋଉ SOP ହିସାବରେ ଅଛି ସେ କାମ କରିବେ। ତା ଛଡା ବିଡିଓ ତହସିଲଦାରଙ୍କ ପୁରା ଆଲର୍ଟ କରାଯାଇଥିଲା କି ଆପଣମାନେ ଯୋଉଠି ବି କିଛି ଅସୁବିଧା ହବ, ବ୍ରିଜ ଉପରେ ପାଣି ବହୁଛି ୟା କୋଉଠି ସବମର୍ଜ ହେଇଛି, ସେ ଏରିଆରେ ସାଙ୍ଗେ ସାଙ୍ଗେ ପହଞ୍ଚିକି ଲୋକଙ୍କ ସୁରକ୍ଷିତ କେମିତି ରଖିବ। ଯଦି କୋଉଠି କାହାର କ୍ଷତିପୂରଣ ହେଇଛି, କୋଉଠି ଘର ଭାଙ୍ଗି ଯାଇଛି, ତାଙ୍କ ପାଇଁ ଆମର SRC guideline ହିସାବରେ ଆମେ ଟଙ୍କା ଦେବ। ତାଙ୍କ ପଲିଥିନ ଆଉ ତାଙ୍କ ଖାଇବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି।